ଡେଫିନେଟଲି ନିଜ ସାଙ୍ଗମାନଙ୍କ ସହ, ନିଜ ଫ୍ୟାମିଲି ସହ, ନିଜ ରିଲେଟିଭ୍ସଙ୍କ ସହ ଆସନ୍ତୁ, ଉପଭୋଗ କରନ୍ତୁ। ରଜ ପର୍ବରେ ଯଦି ଆପଣ ପାନଟିକୁ ମିସ୍ କରୁଛନ୍ତି, ଆପଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମିସ୍ କରୁଛନ୍ତି। ସବୁ ଝିଅମାନଙ୍କ ପ୍ରିୟ ଫେଷ୍ଟିଭାଲ ଓଡ଼ିଆରେ ରଜ। ମାନେ ଭାବନ୍ତୁ, ମୁଁ ତେଲୁଗୁ ହେଇକି ମୋତେ ଓଡ଼ିଆ ଭଳିଆ ହିଁ ଫିଲ୍ ହେଉଛି। ରଜ କ'ଣ ମୁଁ ସବୁ ଜାଣିଗଲିଣି, ଶିଖିଗଲିଣି, ମୋତେ ତ ବହୁତ ମଜା ଲାଗୁଛି। ଆପଣ MBA ଚାଏ ବାଲା ଶୁଣିଥିଲେ, କିନ୍ତୁ MCA mehndi and makeup ବାଲି କେବେ ଶୁଣିନଥିବେ। ଅପସନ୍ସ ତ ବହୁତ ସାରା ଅଛି, କଲେକ୍ସନ୍ ବି ବହୁତ ସାରା ଅଛି, ଭେରାଇଟିଜ୍ ବି ବହୁତ ସାରା ଅଛି। ଆପଣମାନେ ଚୁଜ୍ କରିକି ନେଇପାରିବା ଦରକାର।
इसके बहुत सारे वॉल पेंटिंग्स बनते हैं, इसके वॉल क्लॉक्स बनते हैं। This is something different, different than resin. So please visit my stall and buy all these handworks.
ଏଇଠି ଅଛି ଛେନାପୋଡ଼ ଚିଜ୍ କେକ୍। ମାନେ ଏତେ creative hair accessories, skin accessories ବହୁତ ସୁନ୍ଦର ଭାବରେ। ଆଜି ତ ବହୁତ କିଛି ଚେଞ୍ଜ ବି ହେଇଯାଇଛି। ସୋ ସେଇ ଟେକ୍ନୋଲୋଜି, ସେହି କ୍ରିଏଟିଭିଟି, ସମସ୍ତେ ଚେଷ୍ଟା କରୁଛନ୍ତି କିଛି ନା କିଛି ଖାସ୍ କରିବା ପାଇଁ। ରାଧେ ରାଧେ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଇନବେକ୍ ପ୍ରେଜେଣ୍ଟସ୍ ରଜ ମୌଜରେ, ଯାହା ଅବସ୍ଥିତ ଅଛି ପାଲ ହାଇଟ୍ସ, ଜୟଦେବ ବିହାର, ଭୁବନେଶ୍ୱର। ଏଇଟା ଆରମ୍ଭ ହେଇସାରିଛି, from 12th, 13th and 14th of June ଯାଏଁ କଣ୍ଟିନ୍ୟୁ ହେବ। ଡେଫିନେଟଲି ନିଜ ସାଙ୍ଗମାନଙ୍କ ସହ, ନିଜ ଫ୍ୟାମିଲି ସହ, ନିଜ ରିଲେଟିଭ୍ସଙ୍କ ସହ ଆସନ୍ତୁ, ଉପଭୋଗ କରନ୍ତୁ, ଆନନ୍ଦିତ ହୁଅନ୍ତୁ, ମଜା ନିଅନ୍ତୁ। ଖାଲି ମଜା ମଜଲିସର କଥା ନୁହେଁ ଆଜ୍ଞା, ଭିତରେ ହେଉଛି ଗୋଟେ ବହୁତ ହି ଇନୋଭେଟିଭ୍ କ୍ରିଏଟିଭ୍ ଇନିସିଏଟିଭ୍, ଯେଉଁଠି different kind of women entrepreneurs ମାନଙ୍କୁ ଚାନ୍ସ ମିଳୁଛି ନିଜ ବିଜନେସ୍ ଏକ୍ସପ୍ଲୋର କରିବା ପାଇଁ, ଏକ୍ସପାଣ୍ଡ କରିବା ପାଇଁ ଆଉ ଷ୍ଟଲ୍ ସେଟଅପ୍ କରିକି ନୂଆ ଅଡ଼ିଏନ୍ସ ସହିତ ଇଣ୍ଟରାକ୍ଟ କରିବା ପାଇଁ। ଖାଲି ସେତିକି ନୁହଁ, ବହୁତ କିଛି ଅନ୍ୟାନ୍ୟ ଜିନିଷ ରହିଛି। ଫୁଡ୍ ଷ୍ଟଲ୍ସ ଲାଗିଛି, ଯେଉଁଠି ଆମ ପାରମ୍ପରିକ ପିଠାପଣା ମଧ୍ୟ ମିଳୁଛି। ହ୍ୟାଣ୍ଡଲୁମ୍ସ ଲାଗିଛି, କସ୍ମେଟିକ୍ସ ଅଛି, ଇଲେକ୍ଟ୍ରୋନିକ୍ସ ଅଛି, ହ୍ୟାଣ୍ଡିକ୍ରାଫ୍ଟ ଅଛି, ବହୁତ କିଛି ଅଛି। ଆଉ ଖାଲି ସେତିକି ନୁହଁ, ଷ୍ଟେଜ୍ ସେଟଅପ୍ରେ ramp walk, comedy shows, dance, ଆଉ ଆଜି ସନ୍ଧ୍ୟାବେଳେ ତ ଗୋଟି ପୁଅ, ଦାସକାଠିଆ, ଏମିତି ଆମ ଲୋକନୃତ୍ୟ ମଧ୍ୟ ହେବା ପାଇଁ ଯାଉଛି। ତ ଏଇଟା ହେଉଛି ଡିଫରେଣ୍ଟ କାଇଣ୍ଡ ଅଫ୍ ଧମାକାର ୱାନ୍ ସିଙ୍ଗଲ କମ୍ବିନେସନ୍। ତ ନିହାତି ଭାବେ ଆସନ୍ତୁ ଆଉ ବହୁତ ସାରା ମେମୋରିଜ୍ ବନେଇକି ନେଇକି ଯାଆନ୍ତୁ। ମୁଁ ନିଜେ ବହୁତ ଏକ୍ସାଇଟେଡ୍ ଅଛି ଭିତରକୁ ଯାଇକି ଏକ୍ସପ୍ଲୋର କରିବା ପାଇଁ। ତ ଚାଲନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ରଜ ପର୍ବ ଆସେ, ରଜ ସହ ରଜ ମୌଜ ବି ଆସେ, କିନ୍ତୁ ସେହି ରଜ ପାନ ଖାଇବାର ଯେଉଁ ମଜାଟା ତାହା କିଛି ଅଲଗା ଥାଏ। ଦେଖିପାରୁଛନ୍ତି, ସାମ୍ନାବାଲା ଷ୍ଟଲରେ ବହୁତ କିଛି ସୁନ୍ଦର ରଙ୍ଗ ବିରଙ୍ଗୀ କଲରଫୁଲ ଆଇଟମ୍ସ ରଖାଯାଇଛି, ଯାହାଦ୍ୱାରା ପାନକୁ ପ୍ରସ୍ତୁତ କରାଯାଇଛି। ଆଉ ଏଠିକାର ପାନ ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି, ଖାଇଲା ବେଳକୁ ବି ନିହାତି ଭାବେ ବହୁତ ସୁନ୍ଦର ଥିବ। ତ ଡେଫିନେଟଲି ରଜ ପର୍ବରେ ଯଦି ଆପଣ ପାନଟିକୁ ମିସ୍ କରୁଛନ୍ତି, ଆପଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମିସ୍ କରୁଛନ୍ତି। ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ, ପାନର different varieties, different flavours taste କରନ୍ତୁ ଆଉ ଏହି ରଜକୁ ପାନବାଲା ମିଠା ବନାନ୍ତୁ। ଏତିକି କହୁଛି, ଡେଫିନେଟଲି ଫ୍ୟାମିଲି ସହିତ ଆସିବା ଦରକାର, ନୂଆ ନୂଆ ପାନ ଟ୍ରାଏ କରିବା ଦରକାର ଆଉ ରଜକୁ ଏନ୍ଜୟ କରିବା ଦରକାର। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତ ଲୋ ଘେନି ନୂଆ ସଜବାଜ। ମୁଁ ଆପଣ ସମସ୍ତଙ୍କ ଭାରି ପ୍ରିୟ ଡିମ୍ପଲ, ଏଣ୍ଟାୟାର PPL Odia ପରିବାର ତରଫରୁ ଆପଣ ସମସ୍ତଙ୍କୁ ଆନ୍ତରିକ ହୃଦୟର ସହ ରଜ ପର୍ବ ଉପଲକ୍ଷେ ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ପ୍ରଦାନ କରିବା ପାଇଁ ଚାହୁଁଛି। ରଜ କେବଳ ସଜବାଜ, ମଉଜ, ପିଠା ପଣା, ଖିଆପିଆ ନୁହଁ, ୟା ପଛରେ ଗୋଟେ ବହୁତ ହି ସୁନ୍ଦର ଅର୍ଥ ରହିଛି, ଯାହାର ବାସ୍ତବିକତା ଆମେ ସମସ୍ତେ ବୁଝିପାରିବା ଦରକାର। ଆମ ମା ବସୁମତୀ ରଜସ୍ୱଳା ହୁଅନ୍ତି, ଯେଉଁଠି ପିରିୟଡ଼୍ସ, ମେନ୍ଷ୍ଟ୍ରୁଏସନ୍, ବ୍ଲଡ଼ ଏସବୁକୁ ଅଛୁଆଁ ବୋଲି କୁହାଯାଏ, ଖରାପ କୁହାଯାଏ, ସେଇଠି ରଜ ଏତେ ସୁନ୍ଦର ଭାବରେ ହାଇଲାଇଟ୍ କରିକି ଦେଖାଏ। ଏହା ହେଉଛି ପ୍ରଜନନ କ୍ରିୟାର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ସେଗମେଣ୍ଟ। ଏଇଟା ଆମ ବ୍ଲଡ଼ ଲାଇନ୍କୁ ଆଗକୁ ବଢ଼ାଏ। ଏଇଟା ଗନ୍ଧିଆ କେମିତି ହେଇପାରିବ କହିଲେ?
ତ ଏତେ ସୁନ୍ଦର, ମାନେ ଦେଖନ୍ତୁ, ଆମ ଐତିହ୍ୟ କାଳରେ ଯେଉଁ ଆମ ପୂର୍ବଜ ଥିଲେ, କେତେ ସୁନ୍ଦର ଭାବରେ ରଜଟିକୁ ତିଆରି କରିଥିଲେ ଆଉ ସେ ରଜ ମାଧ୍ୟମରେ ଆମେ କେତେ ସୁନ୍ଦର ଗୋଟେ ମାନସିକତା, ବିଚାରଧାରା, ଚିନ୍ତାକୁ କରିପାରୁଛେ। ସୋ ଡେଫିନେଟଲି ଏଇଟା ମୋର ଗୋଟେ ବହୁତ ହି ପ୍ରିୟ ଫେଷ୍ଟିଭାଲ ଆଉ ସବୁ ଝିଅମାନଙ୍କ ପ୍ରିୟ ଫେଷ୍ଟିଭାଲ ଓଡ଼ିଆରେ ରଜ। ମାନେ ଭାବନ୍ତୁ, ମୁଁ ତେଲୁଗୁ ହେଇକି ମୋତେ ଓଡ଼ିଆ ଭଳିଆ ହିଁ ଫିଲ୍ ହେଉଛି। ରଜ କ'ଣ ମୁଁ ସବୁ ଜାଣିଗଲିଣି, ଶିଖିଗଲିଣି, ମୋତେ ତ ବହୁତ ମଜା ଲାଗୁଛି। ତ ଧନ୍ୟ ସେହି ପରମ୍ପରା, ଧନ୍ୟ ଏହି ଓଡ଼ିଆ ମାଟି, ଯେଉଁଠି ଏତେ ସୁନ୍ଦର ଭାବରେ ସବୁ ପର୍ବପର୍ବାଣୀ ଏତେ ଖୁସିରେ, ଏତେ ଉତ୍ସାହର ସହ, ଏତେ ଆନନ୍ଦିତ ଭାବରେ ଆଉ ଗୋଟେ ଯେଉଁ କୁହନ୍ତିନି ଡିପ୍ ମିନିଂ, ତାହା ସହିତ ପାଳନ କରାଯାଏ। ସୋ ଭେରି ହ୍ୟାପି। ବହୁତ ମଜା କରନ୍ତୁ, ବହୁତ ଖୁସିରେ ରୁହନ୍ତୁ, ମିଶନ୍ତୁ, ଖାଆନ୍ତୁ, ପିଅନ୍ତୁ, ସ୍ନେହ ବାଣ୍ଟନ୍ତୁ, ଦୋଳି ଝୁଲନ୍ତୁ ଆଉ ଡେଫିନେଟଲି ରଜ ମୌଜକୁ ଆସିକି ବଢ଼ିଆ ସେ ବୁଲାବୁଲି କରିକି ଯାଆନ୍ତୁ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ରାଧେ ରାଧେ। ବରଷକେ ଥରେ ଆସିଛି ରଜ। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ଇନଭେକ୍ ପ୍ରେଜେନ୍ସ ସେଲିବ୍ରେଟିଂ ୱିମେନହୁଡ୍ ରଜ ମୌଜ ଆଣି ଆସିଛନ୍ତି ଆପଣ ସମସ୍ତଙ୍କ ପାଇଁ ୱିମେନ୍ ଅଣ୍ଟରପ୍ରିନରସିପ୍ସ ଦ୍ୱାରା ଗୋଟେ ବହୁତ ହି ସୁନ୍ଦର mini trade fair kind of thing। ତ ଆସନ୍ତୁ, ବାହାରେ ତ ଆମେ ଦେଖିଲେ କ'ଣ ଥିମ୍ ପଡ଼ିଛି, କ'ଣ ସିଷ୍ଟମ୍ସ ଅଛି, କେତେ ସୁନ୍ଦର ଦୋଳି ଝୁଲା ଚାଲିଛି ଆଉ ବହୁତ କିଛି ସେଟଅପ୍ସ ହେଉଛି। ବଟ୍ ବର୍ତ୍ତମାନ ଭିତରକୁ ଯିବା, ଏକ୍ସପ୍ଲୋର କରିବା, ଦେଖିବା ୱିମେନ୍ ଅଣ୍ଟରପ୍ରିନର୍ସ ନିଜ ଇନୋଭେସନ୍, ନିଜ କ୍ରିଏଟିଭିଟି, ନିଜ ସ୍କିଲ୍ ଆଉ ନିଜ ଷ୍ଟାଇଲ୍ ସହିତ କ'ଣ ନୂଆ ଆଣିଛନ୍ତି ଆଉ କ'ଣ ନୂଆ ଆମ ସମସ୍ତଙ୍କ ପାଇଁ କିଛି ରହିଛି। So let's enjoy, because Raja ହେଉଛି ଆମ ପର୍ବ, ଆମ ଗର୍ବ, ଆମ ଗୌରବ। ତ मज़ा करना तो बनता है। Let's go. ପ୍ରିୟ ଦର୍ଶକ ବନ୍ଧୁ, ଆପଣ MBA ଚାୟବାଲା ଶୁଣିଥିଲେ, କିନ୍ତୁ MCA mehndi and makeup ବାଲି କେବେ ଶୁଣିନଥିବେ। ତ ଦିଦି, ଜୟ ଶ୍ରୀ ଜଗନ୍ନାଥ। ରଜ ମୌଜରେ କେମିତି ଆପଣଙ୍କ ଏକ୍ସପିରିଏନ୍ସ ରହିଛି?
ଏଠି ତ ବହୁତ ଭଲ ଏକ୍ସପିରିଏନ୍ସ ରହିଛି। First of all, MCA makeup and mehndi ବାଲି ତରଫରୁ ରଜର ଅନେକ ଅନେକ ଶୁଭେଚ୍ଛା। ଆମେ ଓଡ଼ିଆମାନଙ୍କ ପାଇଁ ତ ରଜ ବହୁତ ବଡ଼ ପର୍ବ। ତ ନାରୀତ୍ୱ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଆମର ମେହେନ୍ଦି କଳା ମାଧ୍ୟମରେ ରଜକୁ ଆଉ ଟିକେ ଅଧିକ ମନୋରଞ୍ଜନ କରୁଛୁ।
ଆପଣଙ୍କୁ ମେହେନ୍ଦି ପକେଇବା କେତେ ଭଲ ଲାଗେ?
ତ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ତ ଆପଣଙ୍କ ନିଜ ହାତରେ ପଡ଼ିନି କିଛି?
କାମରେ ବ୍ୟସ୍ତ ରହିକି ପକେଇ।
ମୁଁ ଆଶା କରୁଛି ଦିଦି ଆମମାନଙ୍କୁ ବି ମେହେନ୍ଦି ପକେଇବେ, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବି ମେହେନ୍ଦି ପକେଇବେ ଆଉ ନିଜ ହାତରେ ବି ବହୁତ ସୁନ୍ଦର ମେହେନ୍ଦି ପକେଇକି ରଜକୁ ବହୁତ ଭଲସେ ଏନ୍ଜୟ କରିବେ। ଅଲ୍ the very best ଦିଦି, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, MCA କୋର୍ସରେ ତ ବହୁତ ସାରା କୋଡିଂ ଥାଏ, କମ୍ପ୍ୟୁଟର ୱାର୍କ ଥାଏ, ଆପ୍ଲିକେସନ୍ସ ଥାଏ, କିନ୍ତୁ ଆମ MCA ବାଲା ଦିଦି କେତେ ସୁନ୍ଦର ମୋ ହାତରେ ମେହେନ୍ଦି ପକାଉଛନ୍ତି, ଆପଣମାନେ ଦେଖିପାରିବେ। ସୋ ଦିଦି, MCA ରୁ କେମିତି ଆଇଡ଼ିଆଟା ଆସିଲା କି ମେହେନ୍ଦିକୁ ସିଫ୍ଟ କରିବା?
ସେମିତି ନାହିଁ, ପ୍ୟାସନ୍ ଥିଲା, ତ ଏବେ ବି ଅଛି ପ୍ରଫେସନ୍, ପ୍ୟାସନ୍।
ଆଚ୍ଛା, ଆପଣଙ୍କୁ ଏଇଟା କଣ୍ଟିନ୍ୟୁ କରିକି କେତେ ଦିନ ହେଇଗଲାଣି? ଦିଦି has 5 years of experience. ଆଉ ବାକି ଆପଣ କ'ଣ ଫିଲ୍ କରନ୍ତି ଏଇଟା କଲା ପରେ? ନିଜ ପ୍ୟାସନ୍ ଯଦି ଜଣେ ଫଲୋ କରେ, ତାକୁ ବହୁତ ଡେଫିନେଟଲି ଭଲ ହିଁ ଲାଗେ। ତ ଆପଣଙ୍କ ଇଣ୍ଟରନାଲ ଫିଲିଂ କେମିତି ଅଛି? ଦିଦି ଟିକେ ସାଇ ଅଛନ୍ତି, ବଟ୍ ନିଜ କାମରେ ଏକ୍ସଟ୍ରିମଲି ଫାଷ୍ଟ ଅଛନ୍ତି। ଦିଦି, thank you so much. ମୋ ହାତ ତ ଖାଲି ଖାଲି ଥିଲା, ଆପଣଙ୍କ ଯୋଗୁରୁ ମୋ ରଜ ବି ବହୁତ ବଢ଼ିଆ ହେଇଗଲା। Thank you so much. ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ କମଳ ଚିତ୍ରର ଆକୃତି ମୋ ହାତ ଉପରେ ଗଢ଼ା ଚାଲିଛି। ଆନ୍ତରିକ ହୃଦୟରୁ ମୋତେ ଏତେ ଭଲ ଲାଗୁଛି। ରଜର ଯୋଉ ବାସ୍ତବିକ ଆନନ୍ଦଟା ଅଛି, ମୁଁ ଏବେ ତାହା ଉପଭୋଗ କରିପାରୁଛି ଆଉ ମୋ ଚେହେରାରେ ଗୋଟେ ନ୍ୟାଚୁରାଲ ସ୍ମାଇଲ୍ ଆସିଯାଇଛି। ମୁଁ ସେତେବେଳେ ବି ସ୍ମାଇଲ୍ କରୁଥିଲି, ବଟ୍ ଏବେ ଯୋଉ ସଜବାଜ ହେଲେ, ମେହେନ୍ଦି ଲଗେଇଲେ, ଅଳତା ଲଗେଇଲେ, ନୂଆ ଜାମା ପିନ୍ଧିଲେ, ଟୋପା କଳା ଲଗେଇଲେ, ଯୋଉ ଗୋଟେ ଖୁସିଟା ଥାଏ ତାହା ଅଲଗା ଥାଏ। ତ ଆପଣମାନେ ବି ଡେଫିନେଟଲି ଦିଦି ପାଖକୁ ଆସିବେ, MCA makeup and mehndi ବାଲି, ଆଉ ନିଜ ହାତ ଡିଜାଇନ୍ସ କରିକି। ପ୍ରିୟ ଦର୍ଶକ ବନ୍ଧୁ, ଖାଇବା, ପିଇବା, ପିନ୍ଧିବା, ଲଗେଇବା ସବୁ ଦେଖିଲେ, କିନ୍ତୁ ରଜର ମୌଜ ତ ଶୃଙ୍ଗାର କରିଲେ ହିଁ ଆସେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଗୋଟେ ବହୁତ ହି ସୁନ୍ଦର ଚୁଡ଼ି ଷ୍ଟଲ୍ରେ, ଯେଉଁଠି ସଜବାଜ ହେବାର ବହୁତ ସାରା ଆଇଟମ୍ ରହିଛି। ଆଉ ଏବେ ତ ଚୁଡ଼ି ବି ବହୁତ ସାରା ଟ୍ରେଣ୍ଡ ଆସିଗଲାଣି। ମନେ ଅଛି? ଏଇଟା ଦେଖିଲେ ଆପଣଙ୍କୁ କିଛି ମନେ ପଡ଼ୁଛି? ଜେଲି ବ୍ୟାଙ୍ଗଲ୍ସ, କାଶ୍ମୀରୀ ଝୁମକା ବାଲା ବ୍ୟାଙ୍ଗଲ୍ସ ବହୁତ ବଢ଼ିଆ ଲାଗେ। ତ ଗୋଲ୍ଡେନରେ ବି ଅଛି, ସିଲଭରରେ ବି ଅଛି। ଆପଣ ପ୍ୟାରଅପ୍ ମଧ୍ୟ କରିପାରିବେ ଆଉ ନିଜ ମ୍ୟାଚିଂ ଆଉଟଫିଟ୍ ସହିତ ପିନ୍ଧି ମଧ୍ୟ ପାରିବେ। ତା ସହିତ କଡ଼ା ଟାଇପ୍ର ବ୍ୟାଙ୍ଗଲ୍ସ ବି ଅଛି। ଅପସନ୍ସ ତ ବହୁତ ସାରା ଅଛି, କଲେକ୍ସନ୍ ବି ବହୁତ ସାରା ଅଛି, ଭେରାଇଟିଜ୍ ବି ବହୁତ ସାରା ଅଛି। ଆପଣମାନେ ଚୁଜ୍ କରିକି ନେଇପାରିବା ଦରକାର। ଦେଖନ୍ତୁ, ଓକେଜନ୍ ହଉ, ଫ୍ରେସର୍ସ, ଫେୟାରୱେଲ୍ ପାର୍ଟିଜ୍, ଯାହା ବି ହଉ କିମ୍ବା ନିଜର ଟିକେ ସେଲ୍ଫ ଡ୍ରେସିଂ ହଉ, ଆପଣମାନଙ୍କୁ ସାଟିସ୍ଫ୍ୟାକ୍ସନ୍ ବହୁତ ମିଳିବ। ଆଉ ଏତେ ସାରା କଲରଫୁଲ୍ ଜିନିଷ ଦେଖିକି ଆପଣଙ୍କୁ ବହୁତ ମଜା ବି ଲାଗିବ। ତ ଦେଖନ୍ତୁ, ମୁଁ ଆମ କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି ଟିକେ ଦେଖେଇ ଦିଅନ୍ତୁ। ବହୁତ ସାରା ବିଭିନ୍ନ ପ୍ରକାରର ବ୍ୟାଙ୍ଗଲ୍ସ ରହିଛି। ଜୟପୁରୀ ବ୍ୟାଙ୍ଗଲ୍ସ, ଯେଉଁଥିରେ ବହୁତ ସୁନ୍ଦର ଲାଖ ବାଲା ବ୍ୟାଙ୍ଗଲ୍ସର କଲେକ୍ସନ୍ ଅଛି, ଏମ୍ବ୍ରଏଡରୀ ବାଲା ବ୍ୟାଙ୍ଗଲ୍ସ ରହିଛି, ଷ୍ଟୋନ୍ସ ଲାଗିଛି, different multi colour bangles, lilac aesthetic bangles, monochromatic bangles। ଏତେ ସାରା ତ ମୁଁ ନାଁ ବି ଜାଣିନଥିବି ଯେତେ ସାରା ବ୍ୟାଙ୍ଗଲ୍ସ ଅଛି। ଆଉ ମୋତେ ତ ଇଚ୍ଛା ହେଉଛି ମୁଁ ସବୁ ଚୁଡ଼ି ପିନ୍ଧି ପକେଇବି ଆଉ ବହୁତ ମଜା କରିବି। ତ ରଜ ମୌଜ ତ ମୋତେ ବହୁତ ବଢ଼ିଆ ଲାଗୁଛି। ଡେଫିନେଟଲି ଆସନ୍ତୁ, ଭିଜିଟ୍ କରନ୍ତୁ, ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ନୂଆ ଜିନିଷ କିଣନ୍ତୁ ଆଉ ଆନନ୍ଦିତ ହୋଇକି ଯାଆନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଫାଇନାଲି ଆସିଯାଇଛି the most exciting segment of the episode। ଆମେ ବର୍ତ୍ତମାନ ଭିତରକୁ ଯିବା, ଏକ୍ସପ୍ଲୋର କରିବା ଆଉ trust me, different kind of elements ଅଛି, ବହୁତ କିଛି ନୂଆ କ୍ରିଏଟିଭ୍ ଜିନିଷ ଧରା ରହିଛି। ତ ଆସନ୍ତୁ, ୱିଥାଉଟ୍ ଏନି ଫର୍ଦର ଅଡୁ ଜଲ୍ଦି ଜଲ୍ଦି ଯିବା। ତ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣମାନଙ୍କୁ ରିମାଇଣ୍ଡ କରିବା ପାଇଁ ଚାହୁଁଛି, ଏଠି ଯେତିକି ବି ଆପଣମାନେ ଷ୍ଟଲ୍ସ ଦେଖୁଛନ୍ତି, that are owned by women entrepreneurs। ତ ଏଇଟା ଗୋଟେ ବହୁତ ହି ଗର୍ବର କଥା କି ଆମ ଦେଶ, ଆମ ଓଡ଼ିଆ ମାଟି ଓ ଓଡ଼ିଆ ଜାତିର ନାରୀମାନେ କିଛି ନୂଆ କରୁଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଉଛନ୍ତି ଆଉ ସମାଜକୁ ଗୋଟେ ବହୁତ ହି ସୁନ୍ଦର ଚିନ୍ତାଧାରା ସହିତ ଗୋଟେ ନୂତନ ପ୍ରେରଣା ପ୍ରଦାନ କରୁଛନ୍ତି। ତ ବହୁତ କିଛି ଜିନିଷ ରହିଛି। ଫାର୍ଷ୍ଟ ଷ୍ଟଲ୍ ଆପଣ ଦେଖିପାରୁଛନ୍ତି, ଇଲେକ୍ଟ୍ରୋନିକ୍ସ ସହିତ ଆମେ ଷ୍ଟାର୍ଟ କରୁଛେ। ଡେଫିନେଟଲି ଆଜିକା ଆଡ଼ଭାନ୍ସମେଣ୍ଟ ଆଉ ଟେକ୍ନୋଲୋଜିକାଲ ଏରାରେ ଘରେ ଇଲେକ୍ଟ୍ରୋନିକ୍ସ ଥିବା ବହୁତ ହି important. So apart from electronics, ଆମର ଆହୁରି ବହୁତ କିଛି ଜିନିଷ ଅଛି ଯାହା ନୀତିଦିନ ଜୀବନରେ ଆମକୁ ଦରକାର ପଡ଼େ। ଆଉ ରଜ ମାନେ ତ ରଜ ମୌଜ, ସଜବାଜ। ତ we also have cosmetic stores, ଯେଉଁଠି ବହୁତ ଭଲ ଭଲ କସ୍ମେଟିକ୍ସ ରଖାଯାଇଛି, lipsticks, foundations, contour, blushers, many thing। So ଆସନ୍ତୁ ଆମେ ଦେଖିବା। ମୁଁ କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି ଆମ ସହିତ ଏକ୍ସପ୍ଲୋର କରିବେ। ସୋ ଡେଫିନେଟଲି ଖାଲି କସ୍ମେଟିକ୍ସ ପର୍ଯ୍ୟନ୍ତ ଆମ ରଜ ମୌଜ ସଜବାଜ ସୀମିତ ନୁହଁ ଆଜ୍ଞା। ବହୁତ ହି ସୁନ୍ଦର ଭାବରେ ଆମକୁ ନିଜକୁ ଅଳଙ୍କାର, ଆଭୂଷଣ, ଜୁଏଲାରୀ ପିନ୍ଧିବା ବହୁତ ଭଲ ଲାଗେ। ତ ଏଠି ଡିଫରେଣ୍ଟ ଟାଇପ୍ସ ଅଫ୍ ଜୁଏଲାରିଜ୍ ଅଛି। ତ ଦେଖନ୍ତୁ, କଲେକ୍ସନ୍ ବି ବହୁତ ଭଲ ଅଛି। ଆଜିକା ଡେଟ୍ରେ ଜୁଏଲାରୀ ପିନ୍ଧିବା ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ, କିନ୍ତୁ ଡାଇମଣ୍ଡ, ଗୋଲ୍ଡ ସବୁ ଜାଗାକୁ କ୍ୟାରି କରିବା ଟିକେ କଷ୍ଟକର ହେଇଯାଏ। ସେଥିପାଇଁ ଏଡି ଡାଇମଣ୍ଡସରେ ଆପଣ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଦେଖିପାରୁଛନ୍ତି, ଯେଉଁଠି ଆପଣଙ୍କୁ ଭେରାଇଟି ବି ମିଳିଯିବ, କନଭିନିଏଣ୍ଟ ବି ରହିବ, ଆପଣଙ୍କୁ ସେଫ୍ଟି ଆଉ ସିକ୍ୟୁରିଟି ବି ଫିଲ୍ ହେବ। ଆଉ ନିହାତି ଭାବେ ବହୁତ ସାରା ଏମିତି ପିସେସ୍ ଅଛି, କଲେକ୍ସନ୍ସ ଅଛି। ତ ଆପଣ ବି ଆସନ୍ତୁ, ନିଜ ପାଇଁ, ନିଜ ମା ଭଉଣୀ ପାଇଁ, ନିଜ ଫ୍ୟାମିଲି ମେମ୍ବର୍ସ ପାଇଁ ଏକ୍ସପ୍ଲୋର କରିବା ଦରକାର। ଏବେ ଆମେ ଆଉ ଗୋଟେ ଜାଗାକୁ ଆସିଛେ, ଯେଉଁଠି ଆମେ ଦେଖିପାରୁଛେ ବହୁତ ହି herbal, healthy, natural, chemical free, organic ଜିନିଷ ରହିଛି। ସୋ ଆଜିକା ଡେଟ୍ରେ ସମସ୍ତେ ହେଲ୍ଥ କନସିୟସ୍ ବି ହେଉଛନ୍ତି। ସମସ୍ତଙ୍କର ଗୋଟେ ଷ୍ଟେପ୍ ଆଗକୁ ଥାଉଛି କି ହେଲ୍ଦି ବଡି, ହେଲ୍ଦି ମାଇଣ୍ଡ ଆଉ ହେଲ୍ଦି ଲାଇଫ୍। ସୋ ଏମିତି ବି ବହୁତ କିଛି ରହିଛି। ଆପାର୍ଟ ଫ୍ରମ୍ that, ଟିକେ ଆଉ ଟିକେ ଆଗକୁ ଯିବା। ଆଉ ପେଣ୍ଟିଙ୍ଗସ୍ ସମସ୍ତଙ୍କୁ ବହୁତ ଭଲ ଲାଗେ। ଯିଏ କଳାକୃତି କରେ ସେ କଳାକାରର ତ ମାନେ ଆଉ କ'ଣ କହିବି, ଠାକୁରଙ୍କ ଆଶୀର୍ବାଦ ସହିତ ସେ ଜନ୍ମଗ୍ରହଣ କରିଛି, କିନ୍ତୁ ତା ହାତରେ ଯେଉଁ ଅଙ୍କନ ହେଇକି ସେହି କାର୍ଯ୍ୟଟି ହୁଏ, ତାହା ଆହୁରି ସୌନ୍ଦର୍ଯ୍ୟ ଭରି ଦେଇଥାଏ। ତ ଏଠି ବହୁତ ବଢ଼ିଆ ବଢ଼ିଆ ପେଣ୍ଟିଙ୍ଗସ୍ ଅଛି, ଆମେ ଏକ୍ସପ୍ଲୋର କରିପାରିବା। ଯଦି ଆପଣଙ୍କୁ ଆସ୍ଥେଟିକ୍ସ ଭଲ ଲାଗେ, ଯଦି ଆପଣଙ୍କୁ କଷ୍ଟମାଇଜ୍ଡ, ପର୍ସନାଲାଇଜ୍ଡ ପେଣ୍ଟିଙ୍ଗସ୍ ଭଲ ଲାଗେ, ତ ଆପଣ ଏଇଟା ବି ଏକ୍ସପ୍ଲୋର କରିପାରିବେ। Can we have a talk with you? Okay, so ଆପଣ ଆଜି ଗୋଟେ ବହୁତ ସୁନ୍ଦର ଅପରଚ୍ୟୁନିଟି ପାଇଛନ୍ତି ନିଜ ଷ୍ଟଲ୍ ପକାଇବା ପାଇଁ। ତ how is your experience?
I think I am having a good experience over here. So this is my stall, Artistic Fusion. I am Kanchan Agarwal. I am an fine artist plus an sculpturist. Plus I am also an art instructor. So these are my works. I am putting a stall of my artworks, and plus we have a live workshop going on for kids.
Okay.
These are the bedazzled workshop going on for kids.
So please visit my stall and take your own work with yourself.
Okay, so ଆପଣମାନେ ଏଠି ୱାର୍କ ଆର୍ଟ କରିବା ଶିଖାନ୍ତି?
Yes.
ଆଉ ଲାଇଭ୍ ଡେମନଷ୍ଟ୍ରେସନ Experiment କରିକି ଦିଅନ୍ତି ବି?
Yes. Exactly, exactly.
Okay.
Yes, and I am also an sculpturist. So this is something new in market.
Yes.
So this is a sculpture painting, Russian sculpture painting, which is not viral in Odisha, but in viral in all over India except Odisha. So I want to promote this and please इसके बहुत सारे wall paintings बनते हैं, इसके wall clocks बनते हैं. This is something different, different than resin.
Yes.
So please visit my stall and buy all these handworks.
All the very best. खूब मज़े करना और खूब अच्छे से अपना स्टॉल मैनेज करना।
You.
Rest I want to ask about this painting. ये कुछ ज़्यादा बहुत ही यूनिक है, तो इसके बारे में आप क्या कहना चाहेंगे?
Nandi, the protector of Mahadev. So this is a very unique painting I have made, and this is very eye-catching. This is personally one of my favorite paintings, and yeah, this is I am putting this on sale, obviously.
Okay, thank you so much. ଯେମିତି ମୁଁ ବି ଦେଖିପାରୁଛି, ବହୁତ ହି ଇନୋଭେଟିଭ୍, ୟୁନିକ୍ ଆଉ କ୍ରିଏଟିଭ୍ ଆର୍ଟ ରହିଛି, ଯାହା ଆପଣଙ୍କ ପର୍ସନାଲ ସ୍କିଲ୍କୁ ଏନହାନ୍ସ କରୁଛି। So thank you so much for your time. ଆମେ ଆଉ ଥରେ ଦେଖା ହେବା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଏକ୍ସପ୍ଲୋର କରୁ କରୁ ବହୁତ କିଛି ନୂଆ ଜିନିଷ ପାଉଛି। ବହୁତ ସାରା ଜିନିଷକୁ ଦେଖିକି ଆଖିଟା ଲାଖି ଯାଉଛି ଆଉ ମନରୁ ଗୋଟେ ଝିଅ ହିଁ ନା ଇଚ୍ଛା ହେଉଛି କି ଏଇଟା ବି କିଣି ପକେଇବି, ସେଇଟା ବି କିଣି ପକେଇବି। ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, କଲେକ୍ସନ୍ ତ ଏଇଠି ଏକ ସେ ବଢ଼କର ଏକ ଅଛି। ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣଙ୍କୁ କେଉଁଟା ମନ ପାଉଛି ଆଉ ଆପଣ କେଉଁଟା ନିଜ ସହ ନିଜ ପାଇଁ ନେଇକି ଯାଉଛନ୍ତି। ସୋ ବହୁତ କିଛି ଅଛି। ମାନେ ଏମିତି ତ ସବୁ ସମସ୍ତଙ୍କ ପାଖକୁ ଯାଇକି କଥା ହେଲା ବେଳକୁ ଲେଟ୍ ହେଇଯିବ, ବଟ୍ ଟିକେ ଟିକେରେ ସବୁ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରିବା। ମାନେ ଏତେ creative hair accessories, skin accessories ବହୁତ ସୁନ୍ଦର ଭାବରେ। ଆଜି ତ ବହୁତ କିଛି ଚେଞ୍ଜ ବି ହେଇଯାଇଛି। ସୋ ସେଇ ଟେକ୍ନୋଲୋଜି, ସେହି କ୍ରିଏଟିଭିଟି, ସମସ୍ତେ ଚେଷ୍ଟା କରୁଛନ୍ତି କିଛି ନା କିଛି ଖାସ୍ କରିବା ପାଇଁ, ଯାହା ସମସ୍ତଙ୍କ ହୃଦୟକୁ ସ୍ପନ୍ଦନ କରିବ। ତ ଆସନ୍ତୁ ଦେଖିବା। Jewellery, cosmetics, electronics, everything is there, but ହ୍ୟାଣ୍ଡଲୁମ୍ସକୁ କେମିତି ଭୁଲି ପାରିବା? ସେହି ହସ୍ତତନ୍ତ, ସେହି ଆମ ଶାଢ଼ୀ, ସେହି ପୁରୁଣା ଶୈଳୀ ଆଉ ପୁରୁଣା ଢାଞ୍ଚା। ତ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏ ଷ୍ଟଲ୍କୁ କାହିଁକି ଆସିଲି? Because ମୁଁ ଦେଖିଲି ଏଇଠି ଅଛି ଛେନାପୋଡ଼ ଚିଜ୍ କେକ୍। ଆମେ ଓରିଓ ଚିଜ୍ କେକ୍ ଦେଖିଛେ, କିଟକ୍ୟାଟ୍ ଚିଜ୍ କେକ୍ ଦେଖିଛେ, ବହୁତ କିଛି ଚିଜ୍ କେକ୍ ଦେଖିଛେ, ବଟ୍ ଛେନାପୋଡ଼ ଚିଜ୍ କେକ୍, ତା ସହିତ ଗୁଲାବ ଜାମୁନ ବାଲା କ୍ରସଣ୍ଟ, ଓହୋ! ସୋ ଡେଫିନେଟଲି ଆଜିକା ଡେଟ୍ରେ ବହୁତ କିଛି ଟ୍ରେଡିସନାଲ୍ ଜିନିଷକୁ ମଡ଼ର୍ଣ୍ଣ ଅନ୍ଦାଜ ସହିତ କମ୍ବାଇନ୍ କରିକି କିଛି ନୂଆ ନୂଆ ରେସିପିଜ୍ ବନାଯାଉଛି। ତ ଡେଫିନେଟଲି ଟ୍ରାଏ करना तो बनता है। ବହୁତ କିଛି ସେମିତି ରହିଛି। ଆଗବାଲା ଷ୍ଟଲ୍ରେ ପେଷ୍ଟ୍ରିଜ୍ ଅଛି। ତ ଜମାରୁ ଏହି ରଜ ମଉଜରେ ଖାଇବାର ତ କିଛି ଅଭାବ ନାହିଁ ଆଜ୍ଞା। ଆପଣଙ୍କୁ ଯାହା ଦରକାର ଆପଣ ଏକ୍ସପ୍ଲୋର କରିପାରିବେ, ଖାଇପାରିବେ। ଫୁଡ୍ ଷ୍ଟଲ୍ସ ଅଛି, କସ୍ମେଟିକ୍ ଷ୍ଟଲ୍ସ ଅଛି, ଆକ୍ସେସରି ଷ୍ଟଲ୍ସ ଅଛି, dance, comedy, drama, music, singing ସବୁ କିଛି ଅଛି। ମାନେ କ'ଣ ନାହିଁ କହିଲେ? ତ ରଜ ମଉଜ ପାଲ ହାଇଟ୍ସରେ ଫୁଲ୍ ସେଟ୍ ୱିଥ୍ ଇନଭେକ୍। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଲୟାତ୍ମିକା ମ୍ୟାଡମ୍ ଫ୍ରମ୍ ନବୀରା। ତ ତାଙ୍କ ସହିତ ଟିକେ ଡିସ୍କସନ୍ କରିବା। ନମସ୍ତେ ମ୍ୟାଡମ୍।
ନମସ୍କାର।
ତ ରଜ ମଉଜରେ ଏକ୍ସପିରିଏନ୍ସ କେମିତି ରହିଛି with shop and with the entire event?
I must say that the Invek has really done outdone the effort that they have put in this program. I'm dumbstruck. The way they have put in this everything together and the way they are marketing themselves is tremendously very nice. And ମୁଁ ତ ଏଇଟା ସେକେଣ୍ଡ ଟାଇମ୍ ଆସିଛି, ତେଣୁ my experience is excellent. I love the place. I love the vibes. I love the surrounding, the lady who are together, they give the energy to each other. It's not that we are competing with each other, it's a very nice positive vibes which we welcome everybody over here.
Positivity is reflecting on your face. Now I would like to ask about Navira. କ'ଣ କ'ଣ କଲେକ୍ସନ୍ସ ରହିଛି, କ'ଣ ଟେଷ୍ଟ ଅଛି ଆପଣଙ୍କ ଅଡ଼ିଏନ୍ସର, ଆପଣ କ'ଣ ଦେଇପାରୁଛନ୍ତି?
So Navira is handloom led brand. ମୁଁ 25 ବର୍ଷ ଧରିକି ମୁଁ ଏକ୍ସପୋର୍ଟ ମାର୍କେଟରେ ଥିଲି। After leaving the export market, I started doing my passion, that is Navira. Navira is about new courage.
So ମୁଁ ମୋର ହ୍ୟାଣ୍ଡଲୁମ୍କୁ କେମିତି ରିପ୍ରେଜେଣ୍ଟ କରୁଛି ଡିଫରେଣ୍ଟ ୱେରେ, that is whole idea of it. So ମୁଁ ଚାହୁଁଛି ହ୍ୟାଣ୍ଡଲୁମ୍ଟାକୁ ଶାଢ଼ୀରେ ଖାଲି କରନ୍ତୁନି କି ନିଜ ଖାଲି ଗୋଟେ ଅକେଜନକୁ ଆଣନ୍ତୁନି। ଆମର ଆଜି ଯିବା ଆସିବା, ମାନେ ପିନ୍ଧିବା ଶୈଳୀ ଅଲଗା ହେଇଗଲାଣି। ତ whole idea is to take your handloom to a different places, to the party, to your get together, to your office space. So that is my whole idea of making the contemporary fashion in handloom. And that is why it is Navira. It's a new courage, it's a new revive of handloom. So ମୁଁ ସବୁ ପ୍ରକାର ଜିନିଷ ରଖିଛି, ଡ୍ରେସ୍ଠୁ ଆରମ୍ଭ କରି jackets, office wear. You can take very nice frill, very flary dresses, trousers, co-ord sets, long dresses. Especially I have my coat part collections, my what you call Barapali collection, and my Mania Bandha collection, which are all good. And we are connected to the woman weaver, and that is how we represent ourselves as a weaver's person, how we can represent our culture, our heritage, our handloom in a very different way, in a very international way.
Fantastic representation of the entire brand and your passion as well. ସବୁଠୁ ବେଷ୍ଟ ଜିନିଷ ଯାହା ମୁଁ ନୋଟିସ୍ କଲି, ୱାଇ ଟୁ ଲିମିଟ୍ କି ନାଇଁ ଓକେଜନରେ ହିଁ ପିନ୍ଧିବା, ମ୍ୟାରେଜ୍ ୱେଡ଼ିଙ୍ଗସରେ ହିଁ ପିନ୍ଧିବା। ଡେଫିନେଟଲି ଏମିତି ଆପଣଙ୍କ ଏମିତି କ୍ରିଏଟର୍ସ ଯଦି କ୍ରିଏଟିଭିଟି କରିକି କିଛି ୟୁନିକ୍ କରିବେ, କିଛି ରେଭଲ୍ୟୁସନ୍ ଟ୍ରାନ୍ସଫର୍ମେସନ୍ ଆଣିବ, ତ ହ୍ୟାଣ୍ଡଲୁମ୍ସ ଆମ ଡେଲି ଲାଇଫ୍ସରେ ଆସିପାରିବେ।
Thank you so much. Thank you for your compliments.
All the very best. ତ ପ୍ରଣାମ ମ୍ୟାମ୍, ଜୟ ଶ୍ରୀ ଜଗନ୍ନାଥ।
Jai Jagannath, good morning.
So you are the mastermind behind such a creative event. So ଆପଣଙ୍କ ଏକ୍ସପିରିଏନ୍ସ କ'ଣ ରହିଛି, ଆପଣଙ୍କ ଅବଜେକ୍ଟିଭ, ମିଶନ ଆଉ ଭିଜନ କ'ଣ ରହିଛି ଏହି ଇଭେଣ୍ଟକୁ ଧରିକି?
ପ୍ରଥମେ ତ ମୁଁ କହିବି, it is a team effort. ଇନଭେକ୍ର ପୁରା ଟିମ୍ ଏଇ ଇଭେଣ୍ଟକୁ ସକ୍ସେସଫୁଲ୍ କରିବା ପାଇଁ ଦିନ ରାତି କାମ କରିଛନ୍ତି। There is a team behind it who has worked, slogged to make it a success. Second, mission ଆଉ ଭିଜନ୍ ଏହା ରହିଲା ଯେ ରଜ ହେଉଛି ମହିଳାମାନଙ୍କର ଉତ୍ସବ, ଓଡ଼ିଶାର ଗଣପର୍ବ। ଆମେ ହେଲୁ ମହିଳା ଉଦ୍ୟୋଗୀମାନଙ୍କର ଗୋଟେ ସଂଗଠନ। ତ ଆମେ ଭାବିଲୁ ଆମେ ଦୁଇଟାକୁ ମିଶେଇବା। ରଜରେ ଖାଲି ଆମେ ରଜକୁ ସେଲିବ୍ରେଟ୍ କରିବାନି, ଆମ ଓମେନ୍ ଏଣ୍ଟରପ୍ରିନର୍ସ ତାଙ୍କ ବିଜନେସ୍କୁ ଶୋକେସ୍ ଆଉ ପ୍ରମୋଟ୍ ବି କରନ୍ତୁ। ସେଇଠୁ ଏଇ ଇଭେଣ୍ଟର କନସେପ୍ଟଟା ଷ୍ଟାର୍ଟ ହେଲା। ତା ବାଦ ଭିଜନ୍ ଏହା ରହୁଛି ଯେ ଆମେ ଆଗକୁ ବି ଏମିତି ହିଁ ଆମ ୱିମେନ୍ ଏଣ୍ଟରପ୍ରିନର୍ସଙ୍କ ପାଇଁ କାମ କରିବୁ, ୱିମେନ୍ ଏଣ୍ଟରପ୍ରିନର୍ସଙ୍କ ଗ୍ରୋଥ୍ ପାଇଁ କାମ କରିବୁ, ତାଙ୍କୁ ପ୍ରମୋଟ୍ କରିବୁ, ହେଲ୍ପ କରିବୁ। ସୋ ଏଇ ସବୁକୁ ମନରେ ରଖିକି ଆମେ ଇଭେଣ୍ଟଟା କରିଛୁ।
ସୋ ଡେଫିନେଟଲି କେବେ କେବେ ଆଇଦର we ହୁଏ, either fun or the work, but ଆପଣ ଫନ୍ ଆଉ ୱାର୍କକୁ କମ୍ବାଇନ୍ କରିଦେଲେ ଆଉ ଗୋଟେ କମ୍ପ୍ଲିଟ୍ ନ୍ୟୁ ଇନିସିଏଟିଭ୍ ନେଲେ। ସୋ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, what was your expectation and what is the reality ଯାହା ଆପଣ ଏବେ ଦେଖୁଛନ୍ତି?
ଦେଖନ୍ତୁ, କାଲି ଆମର ବହୁତ ଧୁମଧାମରେ ଇନଅଗୁରେସନ୍ ହେଇଯାଇଛି ରଜ ମୌଜର। ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। କାଲି ଆମର ବହୁତ ଭଲ କାର୍ଯ୍ୟକ୍ରମ ରହିଲା, କମେଡ଼ି ଶୋ ରହିଲା, କଲଚରାଲ୍ ଆକ୍ଟିଭିଟିଜ୍ ରହିଲା, ଭଲ ପ୍ୟାନେଲ୍ ଡିସ୍କସନ୍ସ ରହିଲା। ଆଉ ଆଜି ମଧ୍ୟ, ଆଜି ଦିନଟା ବହୁତ ଭଲ ପ୍ଲାନ୍ ହେଇଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆସନ୍ତୁ, ଆମ ସାଙ୍ଗରେ ରଜ ସେଲିବ୍ରେଟ୍ କରନ୍ତୁ। ଆଜି ବି ଆମର କମେଡ଼ି ଶୋଜ୍ ଅଛି, ଆଜି ଆମର ଫ୍ୟାସନ୍ ୱାକ୍ ଅଛି, ଆଜି ଆମର ଓଡ଼ିଆ ନାଚ ଫୋକ୍ ଡାନ୍ସକୁ ନେଇକି ଇଭେଣ୍ଟ ଅଛି, ଯେଉଁ ଫୋକ୍ ଡାନ୍ସ ଆମେ ଆଜିକାଲି ଦେଖିବାକୁ କମ୍ ପାଉଛୁ, ଯେମିତିକି ଗୋଟିପୁଅ, ଦାସକାଠିଆ, ଆପଣଙ୍କର ଛଉ, ଏଇ ଟାଇପ୍ର ଡାନ୍ସ ପରଫର୍ମାନ୍ସେସ୍ ଆଜି ସନ୍ଧ୍ୟାବେଳେ ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆସନ୍ତୁ ଆଉ ଏଇ ଇଭେଣ୍ଟକୁ ସମସ୍ତେ ମିଶିକି ମଜା ନିଅନ୍ତୁ।
Last but not the least, ma'am, definitely ଆପଣଙ୍କ ଏମିତି ୱିମେନ୍ ଅଣ୍ଟରପ୍ରିନରକୁ ଦେଖିକି ବହୁତ ସାରା ଆସ୍ପାଇରିଂ ୱିମେନ୍ ଅଣ୍ଟରପ୍ରିନର୍ସ ଏନକରେଜ୍ ହେଉଛନ୍ତି। So as a leading lady, ଆପଣ ସେମାନଙ୍କୁ କ'ଣ ଗୋଟେ ଏମିତିଆ ମେସେଜ୍ ଦେବା ପାଇଁ ଚାହିଁବେ which would encourage them?
ମୁଁ ସବୁବେଳେ ଏହା କହି ଆସିଛି ଆଉ ଏବେ ବି ଏହା ହିଁ କହିବି, ଆମେ ଯାହା ଭାବିବା ଆମେ ସେୟା କରିପାରିବା, ଆମେ ସ୍ୱାବଲମ୍ବୀ ହେବା। ଆଉ ଆପଣ ଯଦି ଗୋଟେ ଛୋଟ ସ୍ୱପ୍ନ ବି ଦେଖୁଛନ୍ତି ନିଜ ଗୋଡ଼ରେ ଠିଆ ହେବା ପାଇଁ, ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, ଜମା ସେକେଣ୍ଡ ଥଟ୍ରେ ରୁହନ୍ତୁନି, ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ କଲେ ସବୁ ହେବ।
Thank you so much, ma'am. ଏତେ ବିଜି ସେଡ୍ୟୁଲ୍ରୁ ଆପଣ ଆସିଲେ, ଟାଇମ୍ ଦେଲେ ଆଉ ଏତେ ଭଲ ୱାର୍ଡସ୍ କହିଲେ। All the very best. And We definitely expect more such wonderful gala events from your side.
Thank you. Thank you so much.
Jai Shri Jagannath.
Thank You. Jai Jagannath.